ବଲାଙ୍ଗୀରରେ ଅଣାୟତ୍ତ କରୋନା। ସରକାରୀ ଓ ପ୍ରଶାସନିକ କଟକଣା ବଳବତ୍ତର। ଦାଉ ସାଧୁଛନ୍ତି ଋଣ ଆଦାୟକାରୀ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ଓ ଏଜେଣ୍ଟ। ଅବରୋଧ ଅଞ୍ଚଳରେ ବି ଋଣ ଆଦାୟ ପାଇଁ ଜୋର ଜୁଲମ। ଏସ୍ଏଚ୍ଜି ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଘରଭଙ୍ଗା ଯୋଗୁଁ ବାସ୍ତୁହରା କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ନିର୍ଯାତିତ।
ନମସ୍କାର। ଆମେ ଏଇଟା ମା ମାନେ ଏକାଠି ହେଇଛୁଁ। ମା ମାନେ ଆମେ ଏଇଟା ଆମର ଅସୁବିଧା ଲାଗି ଆମେ ଲୋନ୍ କରିଛୁଁ, SHG group କରିଛୁଁ। SHG ଗ୍ରୁପରେ ଆମେ କିଛି ସୁବିଧା ନାଇଁ ପାଇବା ତାଲି। ଆର୍ ଯେନ୍ ଲୋନ୍ କରିଛୁଁ ଆମେ, ସେ ଲୋନ୍ର ଲାଗି ଆମେ କିଛି କିଛି ବୁଝେଇଛୁଁ କେତେ ମାସ ଲାଗି। ଆରୁ ଯେତ୍କି ମାସ ଅଛେ ସେତ୍କି ମାସଟା ଇହାଦେ ଆଜ୍ଞା ମାନେ ଆଉଛନ୍ ଯେ ପଇସା ମାଗି, ଆମକୁ ପଇସା ଦିଅ ଆରୁ ନାହେଲେ ଫାଇନ୍ ଲାଗ୍ବା, 700 800 ଟଙ୍କା ଲେଖା ବୋଲୁଛନ୍, କହୁଛନ୍। ତ ଆମେ କେନୁ ପାମୁ? ଆମ ତ ପୁଅ ମନୁଷ ମାନେ କାମ କରି ନାଇଁ ଯିବା ରଣ୍ଡାଉନ ଲାଗି, କରୋନା ଭାଇରସ ଲାଗି ଘରୁ ଭଟାକେ ନାଇଁ ବାହାରିବା। ଘରୁ ଭଟାକେ ବାହାରିଲେ ତ ମନୁଷ ପିଲେ ସେମାନେ ତ ପୁଲିସ ବାଲେ ଠେଙ୍ଗା ମେଢା ଧରୁଛନ୍, ପିଟୁଛନ୍। ଆର୍ ଆମେ ତ ଆମର ପେଟକେ ଆମେ ଖାଇଲା ବେଲକେ ମହାମସ୍କୁ ଦୁଇ ପଇସା କମାଲା ବେଲକେ ଆର୍ ଆମେ ଗ୍ରୁପ କେନୁ ଛୁଟମୁ? SHG ଗ୍ରୁପରୁ କରିଛୁଁ ଯେ SHG ଗ୍ରୁପର କିଛି ଲାଭ ନାଇଁ କି ଲଗଦି ନାଇଁ କି କେନ୍ କାମଟେ ନାଇଁ କି ପଇସାଟେ ନାଇଁ, କିଛି ନାଇଁ। କେନ୍ ଲୋନ୍ ଦେତେ, କେନ୍ କାମ କର ବୋଲିକରି ମା ମାନକେ କେନ୍ ସାହାଯ୍ୟଟେ ଦେତେ ବୋଲେ ସେଟା ବି ଆମେ ମା ମାନେ ସାହାଯ୍ୟ କରତୁ। ସେଟା ସେ ଲୋନ୍ଟା ଆନିକରି ଆମେ 10ଟା ମା ବସିକରି ଆମେ ବିଜନେସଟେ କରତୁ, ସେଟା ବି ଚଲତୁ, ସେଟା ବି କିଛି ନାଇଁ ଦେବା। ଆରୁ SHG group ଇଏ ଯେନ୍ 8 ଦିନିଆ, 15 ଦିନିଆ, ମାସିକିଆ ଯେନ୍ ଗ୍ରୁପ କରିଛୁଁ, ସେଟା ତ ଆମେ କେନ୍ତି କରି ଛୁଟମୁ? ଆମ ତ ପୁଅ ମନୁଷ ତ କମେଇ ନାଇଁ ଯିବା। କମେଇ ଗଲେ ତ ପୁଲିସ ବାଲେ ଧରୁଛନ୍, ପୁଲିସ ବାଲେ ତ ପିଟୁଛନ୍, ତୁମେ କାହିଁ ଆଉଛ, ଘରୁ ଭଟାକେ ବାହାରୁଛ ବୋଲିକରି। ତ ଆମେ କେନ୍ତା କରମୁ ସେଟା? ଆମେ ମାଝି ଟୁକଲ ଘରେ ଅଛୁ, ତ ଆମ ପୁଅ ମନୁଷ ନାଇଁ କମାଲେ ଆମେ କେନୁ ଆନମୁ, ଛୁଟମୁ ଆର୍ ଦେମୁ ସରକାର?
ଆମେ SHG group କରିଛୁ ବି, ମାଇକ୍ରୋ ଫାଇନାନ୍ସ କରିଛୁ ବି। ଗରିବ ଦୁଃଖୀ ଲୋକମାନେ ସବେ ଆମେ ଲୋନ୍ ଉଠେଇଛୁ। ଲୋନ୍ ଆମେ 3 ମାସ ଇଟା ଲକଡାଉନ ହେଲା ଯେ ଆମେ ଲୋନ୍ ଲୁନା ନେଇଛୁଟି। ଏଛେନ୍ ଲକଡାଉନ ହଟିଛେ ହଟିଛେ ବୋଲି କହୁଛନ୍, ହଟିଛେ, ମାତ୍ର କାମ ଧନ୍ଦା କିଛି ହେବାର୍ ନି। ଆମକୁ 6 ମାସ ଖଣ୍ଡେ ଆମକୁ ସମୟ ଦିଆଯାଉ ଯେ ଆମେ 6 ମାସ ପରେ ଆମେ ସୁଝମୁ, ଆମକୁ ସୁଧ ଛାଡ଼ ହଉ ଆର୍ 6 ମାସ ଆମକୁ ଟାଇମ୍ ଦଉ। ଦୁଃଖ ନେଇ କଲେ ଆମେ କେନୁ ଲୋନ୍ ଭରମୁ ଆଜ୍ଞା? ଆମର ଛୁଆ ପିଲାକେ ଆମକୁ ପୁଷବାକେ ଗୋଡ଼େ ଲାଗିଛେ। 5 ଟଙ୍କା କମାବାର ଜାଗାରେ 2 ଟଙ୍କା କମଉଛୁ। 2 ଟଙ୍କାରେ ଆମେ ଲୋନ୍ ଛୁଟମୁ କି ଆମେ ଛୁଆ ପିଲା ପୁଷମୁ? ଯଦି ଏଇଟା ସୁଯୋଗ ସୁବିଧା ନେଇ କରବେ ବୋଲେ ମା ମାନେ ଆତ୍ମହତ୍ୟା କରବେ ବୋଲେ ଆପଣ ମାନେ ଇଥିର ବିଚାର କରୁନ୍।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ ଏବଂ ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେସବୁକୁ ପାଳନ କରିବେ। ତେଣୁ ଏଇ କରୋନା ସମୟରେ ନିଜର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା ଜଣେ ବ୍ୟକ୍ତିର ନିଜର ବ୍ୟକ୍ତିଗତ ରେସ୍ପନ୍ସିବିଲିଟି। ତେଣୁ ଭଲ ମଣିଷ ଭାବରେ ଆମେ ଗୋଟେ ଏଇ ରେସ୍ପନ୍ସିବିଲିଟିଟାକୁ ପାଳନ କରିବା, ଏଇଟା ମୋର ଅପିଲ ରହିବ। କଡ଼ାକଡ଼ି ଭାବରେ ଏଇ ଯେଉଁ 4 ଦିନର ସଟ୍ଡାଉନ୍ ଅଛି, ତାକୁ ଆମେ ପାଳନ କରାଯିବ। ତେଣୁ ସମସ୍ତଙ୍କ ନିକଟରେ ଅପିଲ, କେହି ବି ସମୟରେ ଘରକୁ ବାହାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି କିନ୍ତୁ ସେମାନେ ଲକ୍ଷଣବିହୀନ ଅଟନ୍ତି କିମ୍ବା ସେମାନଙ୍କର କୌଣସି ପ୍ରକାର କୋମର୍ବିଡ଼ିଟି କଣ୍ଡିସନ୍ ନାହିଁ, ସେଇ ବ୍ୟକ୍ତିମାନେ ନିଜର ଘରେ, ସେ ଗ୍ରାମାଞ୍ଚଳରେ ହେଇଥାନ୍ତୁ ବା ସହରାଞ୍ଚଳରେ ହେଇଥାନ୍ତୁ, ଯଦି ନିଜ ଘରେ ସୁବିଧା ଅଛି, ସେମାନଙ୍କର ଟଏଲେଟ୍ ଫାସିଲିଟି ଅଛି, ନିଜକୁ ନିଜେ ସେମାନେ ଘରର ଅନ୍ୟ ମେମ୍ବରମାନଙ୍କଠୁ ଅଲଗା କରିକି ରଖିପାରିବା ନିଜକୁ ବ୍ୟବସ୍ଥା ଯଦି ଅଛି, ସେମାନେ ହୋମ୍ ଆଇସୋଲେସନ୍ ଫଲୋ କରିପାରିବେ। ଏଇଭଳି ବ୍ୟକ୍ତି ଯଦି କରୋନା ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ କୌଣସି ପ୍ରକାରର କୋଭିଡ଼ ହସ୍ପିଟାଲକୁ ଯିବା ଦରକାର ନାହିଁ କିମ୍ବା କରୋନା କେୟାର ସେଣ୍ଟରରେ ମଧ୍ୟ ଭର୍ତ୍ତି ହେବା ଦରକାର ନାହିଁ। ତେଣୁ ଆମେ ଅପିଲ କରୁଛୁ, ଏଥିରେ ଆମ ଟିମ୍ ମଧ୍ୟ ସଜାଗ ଅଛନ୍ତି ଯେ ଯଦି ଆସିମ୍ପଟୋମାଟିକ୍ ଲୋକ ବା କୋମର୍ବିଡ଼ିଟି ନଥିବା ଲୋକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତେବେ ସେମାନେ ନିଜ ଘରେ ହୋମ୍ ଆଇସୋଲେସନ୍ ପଲିସି ଅବଲମ୍ବନ କରିବେ।